କରୋନା ସଂକ୍ରମଣରୁ ସୁସ୍ଥ ହୋଇ ଫେରିଥିବା ବ୍ୟକ୍ତିଙ୍କ ନେଗେଟିଭ ପ୍ରମାଣପତ୍ର ଦିଆଯାଉଛି କି ନାହିଁ, ଏ ଘଟଣାକୁ ନେଇ ମୁହଁ ଖୋଲିଲେ ବ୍ଲକ ଉପାଧ୍ୟକ୍ଷ। ବୈପାରିଗୁଡ଼ା ବ୍ଲକରେ କରୋନା ମହାମାରୀ ସମୟରେ ଜନସାଧାରଣଙ୍କୁ ସଚେତନତା କରିବା ସହିତ ସଙ୍ଗରୋଧ କକ୍ଷରେ ରହୁଥିବା ପ୍ରବାସୀମାନଙ୍କ ରହିବା ଖାଇବା ସହ ବିଭିନ୍ନ କଥା ବୁଝୁଥିବା ବ୍ଲକ, ତହସିଲ, ଥାନା, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଧିକାରୀମାନେ କାର୍ଯ୍ୟ କରି ପ୍ରଶଂସାର ପାତ୍ର ସାଜିଥିବା କହିଛନ୍ତି ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା। ଏ ବିଭାଗର କେତେକ କର୍ମଚାରୀମାନେ ବିଗତ ଦିନମାନଙ୍କରେ କରୋନା ସଂକ୍ରମଣ ଚିହ୍ନଟ ହୋଇ କୋଭିଡ ମେଡିକାଲରେ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ନିଜ କାର୍ଯ୍ୟକ୍ଷେତ୍ରକୁ ଫେରି ଲୋକଙ୍କ କାର୍ଯ୍ୟ କରିବା ପୁଣି ଥରେ ଆରମ୍ଭ କରିଦେଲେଣି। ତେବେ କୋଭିଡ ସେଣ୍ଟର କିମ୍ବା ଗୃହ ସଙ୍ଗରୋଧରେ ରହି ସୁସ୍ଥ ହୋଇପଡ଼ିଥିବା ବ୍ୟକ୍ତିମାନଙ୍କୁ କାହିଁକି ନେଗେଟିଭ ପ୍ରମାଣପତ୍ର ମିଳିପାରୁନାହିଁ, ଏହା ପଛରେ କ'ଣ ରହିଛି ରହସ୍ୟ ବୋଲି ସିଧାସଳଖ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ପ୍ରଶ୍ନ କରିବା ସହିତ ବ୍ଲକର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ପ୍ରତିଦିନ ଶହ ଶହ ଲୋକେ ନିଜ କାମ ପାଇଁ ଆସୁଥିବା ବେଳେ ସୁସ୍ଥ ହୋଇ ଫେରିଥିବା ବ୍ୟକ୍ତିଙ୍କ ପାଖରେ କରୋନା ନେଗେଟିଭ ବୋଲି କିଛି ପ୍ରମାଣପତ୍ର ରହୁନଥିବାରୁ ସେମାନେ ନେଗେଟିଭ ହେଲେ କି ନାହିଁ କେମିତି ଜଣାପଡ଼ିବ? ଏହାର ଉତ୍ତର କିଏ ଦେବ? କିଏ କହିବ ସେମାନେ ପୂର୍ଣ୍ଣ ମାତ୍ରାରେ ସୁସ୍ଥ ବୋଲି? ଲୋକେ କେମିତି ବିଶ୍ୱାସ କରିବେ ସେଇ ବ୍ୟକ୍ତି ସୁସ୍ଥ ବୋଲି? ଏସବୁ ପ୍ରଶ୍ନର ଉତ୍ତର କାହିଁକି ଦିଆଯାଉନାହିଁ ଏବଂ ଜନସାଧାରଣଙ୍କ ସହ ଖୋଲାଖୋଲି ଭାବେ ମିଳାମିଶା କଲେ ଅନ୍ୟ ଲୋକଙ୍କୁ ସଂକ୍ରମଣ ହେବ ନାହିଁ ବୋଲି କହିବା ସହିତ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଏ ଦାବିପତ୍ରର ଏକ ନକଲ କୋରାପୁଟ ଜିଲ୍ଲାପାଳ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ପଠାଯାଇଥିବା ଜଣାପଡ଼ିଛି। ଦାବିପତ୍ର ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ଉଲ୍ଲେଖ କରିଛନ୍ତି, ଯେଉଁ ସରକାରୀ କର୍ମଚାରୀମାନେ ସୁସ୍ଥ ହୋଇ ବୈପାରିଗୁଡ଼ା ଫେରିଛନ୍ତି ସେମାନଙ୍କୁ ପୁନର୍ବାର କରୋନା ପରୀକ୍ଷା କରି ନେଗେଟିଭ ପ୍ରମାଣପତ୍ର ପ୍ରଦାନ କରାଯାଉ ଏବଂ ତାହାପରେ ଅଫିସଗୁଡ଼ିକୁ କାର୍ଯ୍ୟ ପାଇଁ ଆସିବାକୁ ଅନୁମତି ଦିଆଯାଉ ବୋଲି ବିଡିଓଙ୍କୁ କହିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।